ଆଜି ସାରା ରାଜ୍ୟରେ 10 ଦଫା ଦାବି ପୂରଣ ନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ସହିତ ଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ନର୍ସମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ 12 ନଭେମ୍ବର 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ଦିଆଯିବାକୁ ଦାବି କରାଯାଇଛି। ଏହା ସହିତ ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି ଦିଆଯିବାକୁ ଆହ୍ୱାନ ଦିଆଯାଇଛି। ଏହା ସହିତ ବିଭିନ୍ନ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ହୋଇଥିବା ସରକାରୀ ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟରେ ବିଭିନ୍ନ ସରକାରୀ ହସ୍ପିଟାଲଗୁଡ଼ିକରେ ନର୍ସିଂ ସେବା ଯୋଗାଇ ଦେବା ନିମନ୍ତେ ଠୋସ୍ ପଦକ୍ଷେପ ନିଆଯିବା ଦାବି ସମେତ 10 ଦଫା ଦାବି ପୂରଣ ନେଇ ଏହି ଧାରଣା ଓ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଥିବା ନେଇ ସୂଚନା ମିଳିଛି।
ଆମର 10 ଦଫା ଦାବି ନେଇ ଆମେ ମାସେ ଆଗରୁ ସରକାରଙ୍କୁ ଅବଗତ କରେଇଥିଲୁ, କିନ୍ତୁ ମାସେ ପରେ ବି ଆମକୁ କୌଣସି ପ୍ରକାର ସରକାରଙ୍କଠୁ ନିଷ୍ପତ୍ତି ମିଳିଲା ନାହିଁ। ସେଥିପାଇଁ ଆମେ ପୁଣି ଷ୍ଟ୍ରାଇକ୍ରେ ବସିଛୁ। ଆମ ଷ୍ଟେଟ୍ ଓନିଆ ତରଫରୁ ନିଷ୍ପତ୍ତି ଆସିଲା ଯାକେ ଆମେ ଷ୍ଟ୍ରାଇକ୍ରେ ବସିଥିବୁ। ଆମର 10 ଦଫା ଦାବି ଭିତରେ ମେନଲି ଅଛି, 2013 ପୂର୍ବରୁ ଯେଉଁ ପୋଷ୍ଟିଂଟା ହେଇଥିଲା, 6 ବର୍ଷଟାକୁ କଣ୍ଟ୍ରାକ୍ଚୁଆଲ୍ କାଉଣ୍ଟ କରାଯାଉନାହିଁ, ସେ 6 ବର୍ଷଟାକୁ ମିଶାଯାଉ ବୋଲି ଦାବି ଅଛି। ସିଏଚ୍ଓ ମାନଙ୍କୁ ଡେପ୍ଲୟ କରା, ଆମର ଯେଉଁ ନର୍ସିଂ ଅଫିସର ପୋଷ୍ଟିଂ ହେଇଥିଲେ, ସେମାନଙ୍କୁ ସିଏଚ୍ଓ କରାହେଇକି ଡେପ୍ଲୟ କରାହେଇଛି ସବୁ ବିଭିନ୍ନ ପ୍ରକାର ବ୍ଲକରେ। କମ୍ପେନସେଟରୀ ଲିଭ୍ ନାହିଁ, ଆଉ ପ୍ରମୋସନ୍ ହେଉନାହିଁ, ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା ଲାଗି, ଏମିତି 10ଟା ଦାବି ଆମର ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।